ଦିଲ୍ଲି ମୁଖ୍ୟମନ୍ତ୍ରୀ ଅରବିନ୍ଦଙ୍କ ଦ୍ୱାରା ପରିଚାଳିତ କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରେସମିଟ୍ କାର୍ଯ୍ୟକ୍ରମ ବ୍ୟାନର ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ କାର୍ଯ୍ୟକ୍ରମରେ ଆସନ୍ତା ସେପ୍ଟେମ୍ବର 20 ତାରିଖ ମଙ୍ଗଳବାର ଦିନ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପରେ ଜିଲ୍ଲା କମିଟି ତରଫରୁ ଏକ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ହେବାକୁ ଥିବା ଶୁଣିବାକୁ ମିଳୁଛି। ଏହି ପ୍ରେସମିଟ୍ରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ବାଗ ଥିବାବେଳେ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ସହ ଆଗାମୀ ଦିନରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବା ଶୁଣିବାକୁ ମିଳିଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଗଣେଶ ବାଗ, ଜିଲ୍ଲା ସାଧାରଣ ସମ୍ପାଦକ, କଳାହାଣ୍ଡି।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
ସର୍ବପ୍ରଥମେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋର ନମସ୍କାର। ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଆସନ୍ତା 20 ସେପ୍ଟେମ୍ବରରେ କଳାହାଣ୍ଡି ଜିଲ୍ଲାରେ ଏକ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ସେଇ ସମ୍ମିଳନୀରେ ଆମ କଳାହାଣ୍ଡି ଜିଲ୍ଲାରୁ ପ୍ରାୟ ବ୍ଲକ, ପ୍ରାୟ ପଞ୍ଚାୟତ, ପ୍ରାୟ ଜୋନ୍, ପ୍ରାୟ ନିର୍ବାଚନ ମଣ୍ଡଳୀରୁ ଆମର ଶତାଧିକ ଭାବରେ କର୍ମୀ ଯୋଗ ଦେବାର ସମ୍ଭାବନା ରହିଛି। ଏବଂ ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ କିଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରାଯିବ, ସେଥିପାଇଁ ତାର ସବୁକିଛି ଯୋଜନା ଅଛି। ମୁଁ ସଭାପତି ମହୋଦୟଙ୍କୁ କହିବି, ସେ କିଛି ଆଗକୁ।
ପରିଚୟ ଟିକେ ଦେବେ।
ମୋ ନାଁ ବିଘ୍ନରାଜ ପଣ୍ଡା।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ କ'ଣ?
ଆଜି କଳାହାଣ୍ଡି ଜିଲ୍ଲା କମିଟି ତରଫରୁ ପ୍ରେସ୍ ବାର୍ତ୍ତା ରଖାଯାଇଛି। କଳାହାଣ୍ଡି ଜିଲ୍ଲାରେ 20 ସେପ୍ଟେମ୍ବର ମଙ୍ଗଳବାର ଦିନ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାର ପ୍ରତି କୋଣ ଅନୁକୋଣ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜୋନ୍, ପ୍ରତି ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିବେ ଏବଂ ସଂକଳ୍ପ ନେବେ ଯେ ଆଗାମୀ ଦିନରେ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ଏକ ପରିବର୍ତ୍ତନର ରାଜନୀତି ହେବ, ଲୋକଙ୍କ ମୌଳିକ ଆବଶ୍ୟକତାକୁ ନେଇ ରାଜନୀତି ହେବ ଏବଂ ଆମ୍ ଆଦମୀ ପାର୍ଟି ଲୋକଙ୍କ ଦ୍ୱାରା ଆଦୃତ।
ବର୍ତ୍ତମାନ ସୁଦ୍ଧା କଳାହାଣ୍ଡିରେ ସଂଗଠନ କେତେ ଦୂର ଅଛି?
ବର୍ତ୍ତମାନ ଆମର ପ୍ରତି ବ୍ଲକରେ ସଂଗଠନ ଚାଲିଛି, ପ୍ରତି ପଞ୍ଚାୟତରେ ସଂଗଠନ ଚାଲିଛି, ପ୍ରତି ଜୋନ୍ରେ ସଂଗଠନ କରୁଛୁ, ନିର୍ବାଚନ ମଣ୍ଡଳୀ ୱାରି ବି କରୁଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।